ବଡ଼ ଘୋଷଣା କଲା ଆରବିଆଇ। ଏବେ ଲୋନ୍ ନେଲେ ଲାଭ ନା କ୍ଷତି? ଆପଣଙ୍କ ଇଏମ୍ଆଇ ବଢ଼ିବ ନା କମିବ? ହୋମ୍ ଲୋନ୍ କିମ୍ବା ଗାଡ଼ି ଲୋନ୍ ନେଇଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ପ୍ରତି ମାସର ଇଏମ୍ଆଇ ବୋଝ ସବୁଠାରୁ ବଡ଼ ଚିନ୍ତାର କାରଣ ହୋଇଥାଏ। ସମସ୍ତଙ୍କ ନଜରରେ ଥାଏ ଯେ ବ୍ୟାଙ୍କଗୁଡ଼ିକର ସୁଧହାର କମିଲେ ସେମାନଙ୍କ ମାସିକ ଇଏମ୍ଆଇ ମଧ୍ୟ କମିବ। ଏଣୁ ଲୋନ୍ ନେଇଥିବା ବ୍ୟକ୍ତିଙ୍କର ନଜର ସବୁବେଳେ ଆରବିଆଇ ରେପୋ ରେଟ୍ ଉପରେ ଥାଏ। ସେମାନଙ୍କ ମାସିକ କିସ୍ତି ହ୍ରାସ ପାଇବ ନା ନାହିଁ, ସେହି ଚିନ୍ତାରେ ଥାଆନ୍ତି ଲୋନ୍ ନେଇଥିବା ବ୍ୟକ୍ତି। ଯଦି ଆପଣ ଏବେ ନୂଆ ଘର କିଣିବାକୁ ଯୋଜନା କରୁଛନ୍ତି କିମ୍ବା ନୂଆ ଗାଡ଼ି ପାଇଁ ଋଣ ନେବାକୁ ଭାବୁଛନ୍ତି, ତେବେ ଆପଣଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ ଉଠୁଥିବ, ହୋମ୍ ଲୋନ୍ ଇଏମ୍ଆଇ, ଗାଡ଼ି ଲୋନ୍ ଇଏମ୍ଆଇ କମିବ ନା ବଢ଼ିବ? ଏହି ସସ୍ପେନ୍ସ ଭିତରେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଓ ଆଶ୍ୱସ୍ତିକର ସୂଚନା ଆସିଛି। ବର୍ତ୍ତମାନ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ପାଇଁ ସବୁଠାରୁ ବଡ଼ ଖବର ହେଉଛି ଯେ ବର୍ତ୍ତମାନ ଆପଣଙ୍କ ହୋମ୍ ଲୋନ୍ କିମ୍ବା ଗାଡ଼ି ଲୋନ୍ ଇଏମ୍ଆଇରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଆପଣଙ୍କ ମାସିକ କିସ୍ତି ବଢ଼ିବ ନାହିଁ କି କମିବ ନାହିଁ, ବରଂ ପୂର୍ବପରି ସ୍ଥିର ରହିବ। ଯେଉଁ ଗ୍ରାହକମାନେ ଫ୍ଲୋଟିଂ ରେଟ୍ରେ ଗୃହ ଋଣ କିମ୍ବା କାର୍ ଋଣ ନେଉଛନ୍ତି, ସେମାନଙ୍କ ସୁଧହାରରେ ସଦ୍ୟ କୌଣସି ବୃଦ୍ଧି ହେବାର ଆଶଙ୍କା ଏବେ ଏଡ଼ିଯାଇଛି। ପ୍ରତି ମାସରେ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ୁଥିବା ବୋଝ ଅପରିବର୍ତ୍ତିତ ରହିବା ସହ ସେମାନଙ୍କୁ ଆଗାମୀ ଦିନ ପାଇଁ ନିଜର ଆର୍ଥିକ ବଜେଟ୍ ପ୍ରସ୍ତୁତ କରିବାରେ ବେଶ୍ ସୁବିଧା ମିଳିବ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଘୋଷଣା କରିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କ ନିଜର ରେପୋ ରେଟ୍କୁ 5.25%ରେ ଅପରିବର୍ତ୍ତିତ ରଖିଛି। ବିଶ୍ୱସ୍ତରୀୟ ଭୂ ରାଜନୈତିକ ଅସ୍ଥିରତା, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବଂ ମୁଦ୍ରାସ୍ଫୀତିର ସ୍ଥିତିକୁ ଦୃଷ୍ଟିରେ ରଖି ଆରବିଆଇ ଏହି ନିରପେକ୍ଷ ଆଭିମୁଖ୍ୟ ଆପଣାଇଛି। କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିବା ଦ୍ୱାରା ବ୍ୟାଙ୍କଗୁଡ଼ିକର ଋଣ ପ୍ରଦାନ ସୁଧହାର ସ୍ଥିର ରହିଛି। କେନ୍ଦ୍ରୀୟ ବ୍ୟାଙ୍କର ଏହି ନିଷ୍ପତ୍ତି ପରେ ଅର୍ଥ ବ୍ୟବସ୍ଥାରେ ସ୍ଥିରତା ଆଣିବା ସହ ଗ୍ରାହକଙ୍କ ମଧ୍ୟରେ ଆସ୍ଥା ବୃଦ୍ଧି କରିବ। ଆରବିଆଇ କେବଳ ସୁଧହାର ସ୍ଥିର ରଖିନାହିଁ, ବରଂ ଚଳିତ ଆର୍ଥିକ ବର୍ଷ ପାଇଁ ଦେଶର ଜିଡିପି ବିକାଶ ହାର ଆକଳନକୁ 6.7%କୁ ବୃଦ୍ଧି କରିଛି। ତେଣୁ ଯେଉଁମାନେ ନୂଆ ଘର କିମ୍ବା ଗାଡ଼ି କିଣିବା ପାଇଁ ଋଣ ନେବାକୁ ଯୋଜନା କରୁଛନ୍ତି, ସେମାନେ ସୁଧହାର ବଢ଼ିବାର ଭୟ ନ ରଖି ନିଶ୍ଚିତ ଭାବେ ନିଜର ନିଷ୍ପତ୍ତି ନେଇପାରିବେ। ରେପୋ ରେଟ୍ ସ୍ଥିର ରହିବା ଦ୍ୱାରା ବ୍ୟାଙ୍କିଂ କ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି, ଯାହା ଆଗାମୀ ଦିନରେ ଋଣ ନେଇଥିବା ବ୍ୟକ୍ତିଙ୍କ ପାଇଁ ବେଶ୍ ଫାଇଦାଯୁକ୍ତ ହେବ ବୋଲି ଆଶା କରାଯାଉଛି। Bureau report, Kanak digital.